ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିକା ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ କିଛି ସତ କଥା ଆଉ ହାର୍ଟ ଟଚିଂ କଥା ସେୟାର କରିବି, ସହିତ ମୁଁ ଆପଣଙ୍କ କମେଣ୍ଟସର ରିପ୍ଲାଏ ବି କରିବି, ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ବହୁତ ସାରା କମେଣ୍ଟସ୍ ଆସିଛି, ବହୁତ ସାରା କ୍ୱେଶ୍ଚନ୍ସ ଆସିଛି। ଧୀରେ ଧୀରେ କରିକି ରିପ୍ଲାଏ କରିବି, ଧୀରେ ଧୀରେ କରିକି ଆନ୍ସର୍ କରିବି, କିନ୍ତୁ ଆଜିକା ବ୍ଲଗ୍ରେ କେବଳ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି ନା, ଏଇଟା ହୋଲ୍ ଡେର ଗୋଟେ ମାନେ ଭିଡ଼ିଓ ସୁଟ୍ କରିଥିଲି। କିନ୍ତୁ ମୋତେ ଜମା ବି ଲମ୍ବା ବ୍ଲଗ୍ ସେୟାର କରିବା ପାଇଁ ଭଲ ଲାଗେନି। ଭିଡ଼ିଓ ଲଙ୍ଗ୍ ହେଇଗଲା ମାନେ ମୋ ମୁଣ୍ଡଟା ଖରାପ ହେଇଯାଏ। ତାକୁ ମୁଁ ନିଶ୍ଚିନ୍ତ ପାର୍ଟ 1 ଆଉ ପାର୍ଟ 2 କରିଦିଏ। ତ କାଲିକା ବ୍ଲଗ୍ରେ ଯେମିତି କହିଥିଲି, ସକାଳ ବ୍ରେକଫାଷ୍ଟରେ ମୁଁ ନୁଡ଼ୁଲ୍ସ ବନେଇବି। ତ କାଲିକା ବ୍ଲଗ୍ଟା ସେମିତି ସେଇଠି ରଖିଦେଲି, ଆଜି ଫେର ସେଇଠୁ ହିଁ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଚାହା ବସେଇଥିଲି ଆଉ ନୁଡ଼ୁଲ୍ସକୁ ବଏଲ୍ କରିକି ତାକୁ ଡ୍ରେନ୍ ଆଉଟ୍ କରିକି ରଖିଦେଇ ଆସିଲି। ଆଉ କାଲି ରାତିରେ ଗୋଟେ ରୁଟି ଥିଲା, ତାକୁ ଚା ସହିତ ବୁଡ଼େଇକି ଖାଉଛି। ଜୟର ସ୍କୁଲ ଛୁଟି ଥିଲା, ଜୟ ଏବେ ଜଷ୍ଟ ଶୋଇକି ଉଠିଲା, ତାକୁ ପାଣି ପିଇ ଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟପିକ୍ ଉପରକୁ ଯିବା। ତ କିଛି ସତ କଥା ଫ୍ରେଣ୍ଡସ୍ ହେଉଛି, ତୁମ ବିଷୟରେ କେହି କିଛି ଜାଣନ୍ତୁ ୟା ନ ଜାଣନ୍ତୁ, ଭଗବାନ ସବୁ ଜାଣିଥାନ୍ତି। ସେଇ ଲୋକ ବୁଦ୍ଧିମାନ ହେଇଥାଏ, କାମ କରିବା ପୂର୍ବରୁ ଭାବି ଚିନ୍ତି କାମ କରିଥାଏ। ମୋତେ ସବୁବେଳେ ଲାଗିଥାଏ, ଜୀବନଟା ହେଉଛି ବହୁତ ଶସ୍ତା, କିନ୍ତୁ ଜୀବନର ବଞ୍ଚିବା ଶୈଳୀଟା ହେଉଛି ବହୁତ ମହଙ୍ଗା। ଆଶୀର୍ବାଦ ନା କେବେ ବି ଆପଣଙ୍କ ସାଙ୍ଗ ଛାଡ଼ିବେନି, ମାନେ ଛାଡ଼ିବନି, ଆଉ ଅଭିଶାପ କେବେ ବି ଆପଣଙ୍କ ପିଛା ଛାଡ଼ିବନି। ସବୁବେଳେ ଏମିତି ହସୁଥାନ୍ତୁ ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ। ତ ଜୟ ତ ଲେଟ୍ରେ ଉଠିଲା, ସେଥିପାଇଁ ଏ ରୁମ୍ଟା ମୁଁ ବିଲକୁଲ ଛାଡ଼ି ଦେଇଥିଲି। ଆଉ ଅନ୍ୟ ଗୁଡ଼ାକ ଝଡ଼ା ପୋଛା ମୋର ସବୁ ହେଇଯାଇଥିଲା ଅନ୍ୟ ରୁମ୍ ଗୁଡ଼ାକ। ମୁଁ କାହିଁକି ଏଇଟା ଛାଡ଼ି ଦେଇଥିଲି? ମୁଁ କହିଲି ବେଡ଼ସିଟ୍ ତ ଝାଡ଼ିବା ପାଇଁ ପଡ଼ିବ, ସେଥିପାଇଁ ରିପିଟ୍ କିଏ କ୍ଲିନିଂ କାମ କରିବ? ସେଥିପାଇଁ ଏକାଥରେ ବେଡ଼ସିଟ୍ ଝାଡ଼ିବି ଆଉ ତଳଟା ଓଳେଇବି, ପୋଛା ଲଗେଇବି। ତ ଦେଖନ୍ତୁ, ଜୟ ତ ଉଠି ଯାଇଥିଲା। ତ ଏବେ ମୁଁ ବେଡ଼ସିଟ୍ ଝାଡ଼ିକି ପକେଇ ଦେଇକି ଘରଟା ଓଳେଇକି ପଳେଇ ଆସିଲି, ପୋଛା ପଛରେ ଲଗେଇବି। ତ ମୋର ତେଲ ନା ସରିଯାଇଥିଲା, ତ ବଟଲ ତେଲ ସରିଯାଇଥିଲା, ପାଉସ୍ ତେଲ ନେଇକି ଆସିଥିଲି। ତ ଏଇ ଜାରକିନ୍ଟା ବି ଧୋଇକି ରଖିଥିଲି, କିନ୍ତୁ ଫେର ଆଉଥରେ ଚେକ୍ କଲି। ମୁଁ କହିଲି ଗରମ ଦିନ ନା, ପିମ୍ପୁଡ଼ି ଫିମ୍ପୁଡ଼ି ପଶିଯାଇଥିବ। ଦେଖିଲା ବେଳକୁ କିଛି ନାହିଁ। ତ ଚାଲନ୍ତୁ, ତେଲ ଡବାରେ ଏବେ ତେଲ ପୁରେଇ ଦେବା। ଆଉ କିଛି ପରିବା କାଟିକି ରଖିଛି, ବନ୍ଧାକୋବି, ପିଆଜ, ଗାଜର, ତାକୁ କାଟି କୁଟି ଧୋଇକି ରଖିଛି ନୁଡ଼ୁଲ୍ସରେ ପକାଇବା ପାଇଁ। କ୍ୟାପ୍ସିକମ୍ ମୋ ପାଖରେ ନଥିଲା ଫ୍ରେଣ୍ଡସ୍, ତ ସେଥିପାଇଁ ଯାହା ବି ପରିବା ଆଭେଲେବୁଲ୍ ଅଛି ସେଇଥିରେ ଚାଲନ୍ତୁ ବନେଇଦେବା ନୁଡ଼ୁଲ୍ସ। ଜୟ ଆଜି ଆଉ ପିଛା ଛାଡୁନି। क्या खाओगे? क्या खाओगे आप? उद्दुल्स, उद्दुल्स खाएगा। ଟମାଟୋ ସସ୍ଟା ନା ଟିକେ ସରି ଆସିଲାଣି, ଗରମ ପାଣି ଦେବି ବୋଲି ଭାବୁଥିଲି, କିନ୍ତୁ ହେଇଯିବ ଟମାଟୋ ସସ୍। ହଁ, ହେଇଯିବ, କାମ ଚଳିଯିବ ଆଜି। ତା ପରଠୁ ଟିକେ ଗରମ ପାଣି ଦେବାକୁ ପଡ଼ିବ। ଜୟ ପାଇଁ କାଢି ଦେଇକି ତାପରେ ଯାଇକି ନୁଡୁଲ୍ସର ଯୋଉ ଅଛି ମସଲା ଅଛି ସେଇଟା ପକେଇବି, ତା ସସ୍ ଯୋଉଟା ଅଛି ସେଇଟା ପକେଇବି, କାରଣ ଏଇଟା ରାଗ ହବ। ଏଇଟା ସ୍ପାଇସି ସସ୍ଟା, ରେଡ୍ ଚିଲି ସସ୍। ଏଇଟା ରେଡ୍ ଚିଲି ସସ୍ଟା ନା, ତାକୁ ରାଗ ହବ। ଆଉ ମସଲାଟା ଅଛି, ତାର କାଢି ସାରିଲା ପରେ ଯାଇକି ପକେଇବି। ଏଠି କାଟି କୁଟିକି ରେଡି କରିକି ପୁରା ରଖିଛି ମୁଁ। ଭିଉଅର୍ସଙ୍କର ନା କୋଶ୍ଚିନ୍ ମୁଁ ଅଧା ବୁଝିପାରୁଛି ଆଉ ଅଧା ବୁଝିପାରୁନି। ଯେଉଁ ପର୍ଯ୍ୟନ୍ତ ବୁଝିପାରୁଛି ନା, ମୁଁ ଆପଣଙ୍କୁ ସେଇ ପର୍ଯ୍ୟନ୍ତ କହିଦେଉଛି। ତାଙ୍କର କୋଶ୍ଚିନ୍ ଏଇଆ ଥିଲା, ମ୍ୟାଡ଼ାମ୍, ଆପଣ ଯାହା ବି ୟୁନିଫର୍ମ ପିନ୍ଧୁଛନ୍ତି ସେଥିରେ ଏକା ଠାକୁର ପୂଜା କରୁଛନ୍ତି ନା? ଏତିକି ପର୍ଯ୍ୟନ୍ତ ବୁଝିପାରିଲି, ତାପରେ ଆଉ ବୁଝିପାରିଲିନି। ମୋତେ ଲାଗୁଛି କି ସେ ଜାଣିବା ପାଇଁ ଚାହୁଁଛନ୍ତି, ସକାଳୁ ଯେଉଁ ଠାକୁର ପୂଜା କରୁଛି, ସନ୍ଧ୍ୟାବେଳେ ଯେଉଁ ମୁଁ ସନ୍ଧ୍ୟା ଦେଉଛି, ଡ୍ରେସ୍ ବଗେରା ଚେଞ୍ଜ କରିକି ଦେଉଛି ନା ସେମିତି ହିଁ ସେଇ ଡ୍ରେସ୍ କୋଡ଼୍ରେ ଠାକୁର ପୂଜା କରିଦେଉଛି। ମୋତେ ଲାଗୁଛି କି ସେ ଏଇଆ ପଚାରିବା ପାଇଁ ଚାହୁଁଛନ୍ତି, ମାନେ ପଚାରିଛନ୍ତି, ବୁଝିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଯଦି ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ, କାରଣ ମୁଁ ଆପଣଙ୍କ କୋଶ୍ଚିନ୍ଟା ବୁଝିପାରିଲିନି। ଫିର୍ ବି ମୁଁ ଆନ୍ସର୍ ଦେବା ପାଇଁ ଚାହୁଁଛି। ମୁଁ ଯାହା ଯେତିକି ବୁଝିଲି ସେତିକି ଆନ୍ସର୍ ଦେଇଦେଉଛି।
ତ ହେଉଛି କି ସକାଳେ ଯେଉଁ ଠାକୁର ପୂଜା କରେ ନା, ମୁଁ ପୁରା ଘର କାମ ସାରିଲା ପରେ, ଗାଧେଇ ପାଧେଇ ଠାକୁର ପୂଜା କରିସାରିଲା ପରେ ଯାଇକି ଚା ପିଏ। ଅଗାଧୁଆରେ କେବଳ ମୁଁ ପାଣି ପିଏ। ଆଗରୁ ସେତିକି ବି କରୁନଥିଲି, କିନ୍ତୁ ଏବେ କ'ଣ ହେଉଛି, ହେଲ୍ଥ ଇସ୍ୟୁ ହେଉଛି, ସେଥିପାଇଁ ମୁଁ କ'ଣ କରୁଛି, ପାଣି ପିଇ ଦେଉଛି। ତାପରେ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଘରର କାମ ଗୁଡ଼ାକ ସାରିଦିଏ, କାରଣ ଯେତେ ଲେଟ୍ କରିବେ ସେତେ ପ୍ରୋବ୍ଲେମ୍ ଆପଣଙ୍କୁ ହେବ। ସେଥିପାଇଁ ମୁଁ କ'ଣ କରେ, ସକାଳେ ଠାକୁର ପୂଜା କରିସାରିଲା ପରେ ଯାଇକି ରୋଷେଇ ଘରେ ଯାହା କିଛି ବନେଇବାର ଥାଏ ମୁଁ ବନାଏ। ଚାହା ସୁଦ୍ଧା ବି ମୁଁ ପିଏନି। ଯେଉଁ ପର୍ଯ୍ୟନ୍ତ ଠାକୁର ପୂଜା ନ କରିଥାଏ, ସେ ପର୍ଯ୍ୟନ୍ତ ମୁଁ ଚାହା ବି ସୁଦ୍ଧା ପିଏନି। ଆଉ ସନ୍ଧ୍ୟାବେଳର ସନ୍ଧ୍ୟା କଥା ହେଉଛି, ସନ୍ଧ୍ୟାବେଳେ ମୁଁ ଫେର ଡ୍ରେସ୍ ଚେଞ୍ଜ କରିକି ମୁଁ ଯାଇକି ସନ୍ଧ୍ୟା ଦିଏ, ଠାକୁର ପୂଜା କରେ, ସବୁକିଛି ମୁଁ ମାନେ ଡ୍ରେସ୍ ଚେଞ୍ଜ କଲା ପରେ କରେ। ତ ଦେଖନ୍ତୁ, ମୁଁ ନା ଗୋଟେ ସ୍ଲିପର୍ ଅର୍ଡ଼ର କରିଥିଲି, ସ୍ଲିପର୍ଟା ଆସିଯାଇଥିଲା, ତାକୁ ମୁଁ ଚେକ୍ କରୁଥିଲି। ନୂଆ ସ୍ଲିପର୍ ଦେଖି ଜୟ ତାକୁ ନେଇଗଲା, କହିଲା, ମାନେ କହିଲା ଏଇଟା ମେଲା ହେ, ମେଲା ହେ କହିକି ନେଇଗଲା, ମାନେ ତାର ବୋଲି କହିକି ନେଇଗଲା, ଫେର ମୋତେ ଦେଇଦେଲା। ତ ତାକୁ ଚେକ୍ କରି ରଖିଦେଲି, ପୁରା ଫିଟ୍ ଆସୁଥିଲା ଆଉ ପୁରା ମୋ ମାପରେ ହିଁ ହେଇଥିଲା। ତ ଜୟକୁ ଏବେ ପଢ଼ିବା ପାଇଁ ବସେଇଦେଲି, କାରଣ ସିଏ ଯଦି ମାନେ ଖେଳିବା ପାଇଁ ଲାଗିଯିବ ନା, ଆଉ ମାନେ ପଢ଼ିବା ପାଇଁ ବସିବ ସତ, କିନ୍ତୁ ଭୁଲ ଭାଲ କରିବ। ସେଥିପାଇଁ ମୁଁ କ'ଣ କରେ, ତାକୁ ଖେଳିବା ଆଗରୁ ଆଗେ ପଢ଼ିବା ପାଇଁ ବସେଇ ଦିଏ। ଆଉ ଏବେ କ'ଣ କରୁଛି, ତା କପିରେ ମୁଁ କୋଶ୍ଚେନ୍ ସବୁ ଲେଖିକି ଦେଇଦେଉଛି, ସେ ତାର କୋଶ୍ଚେନ୍ର ଆନ୍ସର୍ ନିଜେ ନିଜେ କରୁଛି।
S I N J J K N L L.
Match the following.
Okay. E 20 D E S E F N E F M S F G L J G G M G H G H M S H I S J E M S.
ଜୟକୁ ପଢ଼େଇଲା ବେଳେ ବସିକିନା ଭାତ ଗୋଟେ ସାଇଡ଼୍ରେ ବସେଇଥିଲି, ଆଉ ଗୋଟେ ତରକାରୀ ବସେଇଛି। ଆଉ ଏବେ ଅଣ୍ଡା ଆଳୁ ମୁଁ ସିଝେଇବି। ଭାତ ବି ହେଇଗଲାଣି, କାରଣ ଏଇ ଚାଉଳଟା ନା ବହୁତ ଜଲ୍ଦି ହେଉଛି। ଆଗର ଯେଉଁ ଚାଉଳଟା ଆସିଥିଲା, ତ ସେ ଚାଉଳଟା ବହୁତ ଟାଇମ୍ ଲାଗୁଥିଲା, ଘଣ୍ଟେ 15 ମିନିଟ୍ ପାଖାପାଖି ଲାଗୁଥିଲା। ଆଉ ଏଇ ଚାଉଳଟା ଯେଉଁ ମାନେ ସେ ଚାଉଳ ସରିଲା ପରେ ଏଇ ଚାଉଳଟା ଯେଉଁ ଏବେ ରୋଷେଇ କରୁଛି, 40ରୁ 45 ମିନିଟ୍ ଫ୍ରେଣ୍ଡସ୍ ଲାଗୁଛି। ଆଉ ଇଏ ଯେଉଁ ଚାଉଳ ମିଳେ ନା, ରାସନ କାର୍ଡ଼ରେ ଯେଉଁ ଚାଉଳ ମିଳେ, ସେଇ ଚାଉଳ କିନ୍ତୁ ବଢ଼ିଆ, ଭାତ ବି ବଢ଼ିଆ ହେଉଛି ଆଉ ଜଲ୍ଦି ବି ହେଇଯାଉଛି, ଯେମିତି ଅରୁଆ ଭାତ ଟାଇପ୍ର ପୁରା ହେଉଛି, ବଢ଼ିଆ ହେଉଛି। ଆଉ ଅଣ୍ଡା ଆଳୁଟା ଯାଉଛି ଏବେ ସିଝେଇ ଦେବି। ଅଣ୍ଡା ବହୁତ ଦିନ ହେଇଗଲାଣି ରହିଛି, ଅଣ୍ଡାର ପାଳିଟା ଆସୁନି। ମାଛ ଫାଛ ଆଉ ଚିକେନ୍ ଖିଆ ହେଲା ବେଳକୁ ଅଣ୍ଡାଟା ରହିଯାଉଛି। ମୁଁ କହିଲି ଆଜି ଆଉ କିଛି ଆଣିବିନି, ଆଜି ଅଣ୍ଡାଟା କରିବି। ଶୁଖୁଆ ବି ଅଛି, ହଁ, ସେଗୁଡ଼ାକ ସବୁ ସାରିବାକୁ ପଡ଼ିବ। ବହୁତ ଦିନ ଏକା ରହିଲା ମାନେ ଚିଙ୍ଗୁଡ଼ି ଶୁଖୁଆ ତାର ବି ପୋକ ହେଇଯାଏ ଆଉ ପିମ୍ପୁଡ଼ି ଲାଗିଯାଆନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଶୁଖୁଆ ଫୁଖୁଆ ମୋର ସବୁ ଭଲ ଅଛି। 6ଟା ଅଣ୍ଡା। ବ୍ଲଗ୍ ଏଣ୍ଡ କରିବାର ସମୟ ଆସିଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ରହି।